ମୁଁ ସବୁବେଳେ କହେ, ବହୁତ ଲୋକ କହନ୍ତି କି ଶୈତାନ ପ୍ରାର୍ଥନାକାରୀ ମାନଙ୍କୁ ଡରେ। ନା, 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 that's wrong. ଶୈତାନ ପବିତ୍ର ଲୋକମାନଙ୍କୁ ଡରେ। ଯେଉଁମାନେ ଆପଣଙ୍କୁ ପବିତ୍ର ରଖିବା ପାଇଁ ଚେଷ୍ଟା କରନ୍ତି, ଶୈତାନ ସେମାନଙ୍କୁ ଡରେ। ତେଣୁକରି ଶୈତାନର ପ୍ରଥମ ଅସ୍ତ୍ର କଣ? ମାନେ ଆମକୁ ଅଶୁଚି କରିବା ପାଇଁ ଆଗେ ସେ ଦୌଡ଼ିବ, ଆଗେ ସେ କାମ କରିବ। ଆମର ପ୍ରାର୍ଥନା ଡିଷ୍ଟର୍ବ କରିବନି ସେ, ଫାଷ୍ଟିଂ ଡିଷ୍ଟର୍ବ କରିବନି, ବାକ୍ୟ ପ୍ରଚାର କିଛି ଡିଷ୍ଟର୍ବ କରିବନି ସେ। ଫାର୍ଷ୍ଟ ଥିଙ୍ଗ is ଆମମାନଙ୍କର କ୍ୟାରେକ୍ଟର, ଆମମାନଙ୍କର ପବିତ୍ରତା, ଆମମାନଙ୍କର ବିଶ୍ୱସ୍ତତା ଯାହା ଅଛି। ଅଶୁଚି ହେଇଗଲେ ତମେ ଯାହା ବି ପ୍ରାର୍ଥନା କର ଭାଇ, କିଛି ଅସୁବିଧା ନାହିଁ, ମୁଁ କିଛି କହିବି ନାହିଁ। ସେ ପ୍ରାର୍ଥନାକାରୀ ମାନଙ୍କୁ କିଛି କହେ ନାହିଁ, ଫାଷ୍ଟିଂ କରିବା ଲୋକମାନଙ୍କୁ ବି କିଛି କହେ ନାହିଁ। ଶାସ୍ତ୍ରୀ ମାନେ, ଫାରିସୀ ମାନେ ପ୍ରାର୍ଥନା କରୁନାହାନ୍ତି ବାଇବେଲରେ? ଦୀର୍ଘ ପ୍ରାର୍ଥନା ପୁଣି। Prayer has power, but more than that, purity has power.